ଚାଲାଣ କଟିଛି ଗଜପତିରେ, ଗାଡ଼ି ମୋର ଏଠି ଥୁଆ ହେଇଛି।
ଯେତେବେଳେ ସିଏ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଷ୍ଟଡି କଲା ପରେ କହିଲେ, ନାଇଁରେ, ମୋର ଗାଡ଼ିର ଏବଂ ମୋ ଗାଡ଼ି ଥୁଆ ହେଇଛି ଭୁବନେଶ୍ୱରରେ, ଚାଲାଣ କଟିଛି ଗଜପତିରେ।
ସିଏ ଯେତେବେଳେ 10ଟା 12ରେ ମୋତେ ଗୋଟେ ମେସେଜ୍ ଆସିଲା, 10ଟା 12ରୁ 22 ଭିତରେ ବାହନରୁ ମେସେଜ୍ ଆସିଲା ଯେ ଗୋଟେ ଚାଲାଣ କଟାଇଛି 11,000 ଟଙ୍କା, ମୋ ଗାଡ଼ି ନମ୍ବର ସହିତ ଆସିଲା। ମୁଁ ତୁରନ୍ତ ହେଉଛି ଫୋନ୍ କଲି ମୋ ସାନ ଭାଇ ଆଉ ବନ୍ଧୁ ବାବୁ କାର୍ତ୍ତିକ ସାହୁ। କହିଲେ, ଆରେ ଭାଇ, କ'ଣ ଏମିତି ଗୋଟେ ଆସିଛି ନା? ଭାଇ, ତୁମେ ଚେକ୍ କର ଡିଟେଲ୍ସ। ମୁଁ ଯାଇକି ୱେବସାଇଟ୍ରେ ଚେକ୍ କଲା ବେଳକୁ ଚାଲାଣ କଟିଛି ଗଜପତିରେ, ଗାଡ଼ି ମୋର ଏଠି ଥୁଆ ହେଇଛି, ଚାଲାଣ କାହିଁ ଗଜପତିରେ କଟା ହେଲା? ଠିକ୍ ଅଛି, ଆମେ ଗଲୁ traffic police, "May I help you" ଯେଉଁ ଲେଖା ହେଇଛି AG office ସାମ୍ନାଟା। ଯେତେବେଳେ ସେମାନେ ପୁରା ଲାଇଟଲି, ଏମିତି ହୁଏ, ଇଏ ସେ ନମ୍ବର ଏମିତି ଚେଞ୍ଜ କରିଦେଇଥିବ, ଇଏ କରିଥିବ, ଆପଣ ଯାଆନ୍ତୁ RTOକୁ ଦେଖା କରିବେ। ସେଠୁ ଆମକୁ ଡାଇଭର୍ଟ କଲେ ଅଛି ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ଆମେ ବର୍ଷାରେ ଓଦା ହେଇ ଗଲୁ, ପୁରା ଆମେ 4ଟା ବେଳେ ପହଞ୍ଚିଲୁ ତାଙ୍କ ପାଖରେ, ଆଡ଼ିସନାଲ୍ କମିଶନର ପାଖରେ। ସେ ରେସ୍ପନ୍ସିବିଲିଟି କିଛି ନେଲେ ନାହିଁ, ରେସ୍ପନ୍ସିବିଲିଟି କିଛି ନାହିଁ। କ'ଣ ହେଇଛି ନା ଏମିତି ହୁଏ, ଆପଣ ଏଠି କହିଲେ କ'ଣ ହେବ, କିଛି ହେବନି, ଆପଣ ଯାଆନ୍ତୁ ଗଜପତି। ମୁଁ କହିଲି, କ'ଣ ଆମେ ଗଜପତି ଯିବୁ? ମାନେ ଆମର କିଛି ଭୁଲ ନଥାଇକି ଆମେ ଗଜପତି ଯିବୁ ଆମର ଗାଡ଼ିର ଇଏ NOC ଆଣିବା ପାଇଁ? ଗାଡ଼ି ତ ଘରେ ଥୁଆ ହେଇଛି, ଆମେ କିଛି କରିନୁ। ତୁମର ହାଇ ସିକ୍ୟୁରିଟି ନମ୍ବରଟା କାହିଁକି ଦେଇଛନ୍ତି ଆପଣ? ହାଇ ସିକ୍ୟୁରିଟି ନମ୍ବରଟା ଦିଆହେଇଛି ଯେ ସବୁ କିଛି ଜଣାପଡ଼ିବ, ମାନେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ଚୋରି ହେଲା, କିମ୍ବା ହେଉଛି ଗାଡ଼ି କେଉଁଠି ମାନେ ମିସପ୍ଲେସ୍ ହେଇଗଲା, ଏସବୁ ଜିନିଷରେ ତାକୁ ଭେରିଫିକେସନ୍ କରିବା ପାଇଁ। ନାଇଁ, ସେ ଟାଇପ୍ର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହାଇ ସିକ୍ୟୁରିଟି ନେଇକି ଲୋକଙ୍କୁ କମ୍ ହଇରାଣ କରିଛନ୍ତି।
ଆପଣଙ୍କର ସ୍କୁଟି କିନ୍ତୁ ଫଟୋ ଆସିଛି ଗୋଟେ ବାଇକ୍ର।
ବାଇକ୍ର।
ଲାଗୁନି କ୍ରାଇମ୍ରେ?
ହଁ, କ୍ରାଇମ୍ରେ। କାଲି କିଛି ସେ ଲୋକଟି ଯଦି କରିଥାନ୍ତା, କ'ଣ ଯେଉଁ ମର୍ଡ଼ର କରିଥାନ୍ତା କିମ୍ବା କ'ଣ କିଛି କରିଥିଲେ, ମୋତେ ଆସିକି ତ ଆରେଷ୍ଟ କରିଥାନ୍ତେ ଘରୁ, ମୋର ମା ନିଜ ସବୁ ଯାଇଥାନ୍ତା। ତାଙ୍କର କ'ଣ ଅଛି? ତାଙ୍କର କିଛି ଅସୁବିଧା ନାହିଁ, କାରଣ ସେମାନେ ଆରାମରେ ବୁଲିଲେ। ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ୍ ନାହିଁ, ତାହେଲେ ଏଇଭଳିଆ ସିଷ୍ଟମକୁ କାହିଁ ବନାଉଛନ୍ତି, ଆଡପ୍ଟ କରୁଛନ୍ତି? ବନ୍ଦ କରିଦିଅନ୍ତୁ। ଗୋଟେ ମୂର୍ଖ ଲୋକଟା ବସିବା ଆହୁରି ଭଲ।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ସବୁ ଜାଣିକି କାହିଁକି ଏହାକୁ ଗୁରୁତ୍ୱ ନେଉନାହାନ୍ତି?
ସେମାନେ ତ ଲାଇଟଲି ସବୁବେଳେ ଆଜ୍ଞା ହେଉଛି, ମୁଁ 30 ବର୍ଷ ଚାକିରି କଲିଣି, ଏମିତି ହୁଏ, ଗଭର୍ଣ୍ଣମେଣ୍ଟର ଏମିତି ହୁଏ। ସେ ଲାଇଟଲି କହିଲେ, କିଛି ରେସ୍ପନ୍ସିବିଲିଟି ବୋଲି ମୋତେ ଲାଗିଲାନି ସେ ଲୋକଟା ରେସ୍ପନ୍ସିବିଲିଟି ଅଛି। ଗୋଟେ ଆମେ ଯାହାହେଲେ ମୋର୍ ଦେନ୍ 50 ଇୟର୍ସ ଏବଭ୍ ହେଲାଣି ଆମକୁ, ଆମେ ଯାଇଛୁ ଗାଡ଼ି ନେଇକି ଓଦା ହେଇକି, ପୁରା ପୁରା କ୍ଲିଅର୍ ଓଦା ଥିଲା ଦେହ ପୁରା ହେଲା ପରେ ବି ସେ କିଛି ରେସ୍ପଣ୍ଡ କଲାନି। ତାପରେ ଆମେ ଯେତେବେଳେ କହିଲୁ କ'ଣ ଅଛି, ତ ସାଙ୍ଗେ ସାଙ୍ଗେ, ନାଇଁ, ଆପଣ ଏମିତି କରିବେ, ମେଲ୍ଟା ଲେଖିଦେବେ, ଇଏ କରିଦେବେ। ସେ ଚାହିଁଥିଲେ କ'ଣ ସେଠି ଭେରିଫିକେସନ୍ କରିପାରିଥାନ୍ତେ? ତା ଷ୍ଟାଫ୍କୁ ପଠେଇକି ସେ ଦେଖିପାରିଥାନ୍ତେ ଗାଡ଼ିଟା ଆକ୍ଚୁଆଲି ଲୋକ ଅନର୍ କି ନୁହଁ, ଏଇଟା ଅଥେଣ୍ଟିକେଟେଡ଼ କି ନୁହଁ। ସେଇଠି ସେ ତ ତାଙ୍କ ସିନିୟର ଯେଉଁ RTO, Gajapati RTO ତାଙ୍କ ଅଣ୍ଡରରେ ରହୁଛି ନା, ଅଲ୍ ଇଣ୍ଡିଆ ଯେତେ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ, ତ RTO ବି ଯାଉଛି ଗଜପତି RTO। ସେ ଇମିଡ଼ିଏଟ୍ ତାଙ୍କୁ ଫୋନ୍ କରି ପଚାରି ପାରିଥାନ୍ତେ ଏଇଭଳିଆ କାହିଁ ମିଷ୍ଟେକ୍ ହେଲା।
କ'ଣ କରି ଆଗାମୀ କ'ଣ?
ଆଗାମୀ କିଛି ନାହିଁ, ଆଇନରେ ଆଶ୍ରୟ ନେବୁ ଆଉ କ'ଣ, ହାଇକୋର୍ଟରେ କେସ୍ କରିବୁ, ତାପରେ ଦେଖାଯିବ କ'ଣ ହେଉଛି। Thank you.
ଦେଖନ୍ତୁ, ଯେତେବେଳେ ଭାଇ ମୋତେ 10ଟାରୁ 10:30 ଭିତରେ ବୋଧେ ଫୋନ୍ କରିଛନ୍ତି, କହିଲେ ଏମିତି ଗୋଟେ ହେଇଛି, ମୋ ପାଖରେ ଗୋଟେ ଚାଲାଣ ଆସିଛି। ମୁଁ କହିଲି ଟିକେ ଭୁଲଭାଲ ହେଇଥିବ, ତୁମେ ବୋଧେ ଠିକ୍ସେ ଦେଖିନ, ଆଉ କାହାର ହେଇଥିବ, ତୁମ ପାଖକୁ ପଳେଇ ଆସିଛି, ଟିକେ ଭେରିଫାଏ କର, ସେ ନମ୍ବର ଫମ୍ବର ସବୁ ଗୁଡ଼ା RC book ସହିତ ସବୁ ମିଳାଅ, ଆଉ କ'ଣ ପାଇଁ କଟିଲା, ତୁମର ଏତେ ଲୋକଙ୍କର କଟୁନି, ତୁମର କାହିଁ କଟିଲା? ମୁଁ ତାଙ୍କୁ ଓଲଟା କ୍ରସ୍ କ୍ୱେଶ୍ଚନ୍ କରିଥିଲି। ଯେତେବେଳେ ସିଏ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଷ୍ଟଡି କଲା ପରେ କହିଲେ, ନାଇଁରେ, ମୋର ଗାଡ଼ିର ଏବଂ ମୋ ଗାଡ଼ି ଥୁଆ ହେଇଛି ଭୁବନେଶ୍ୱରରେ, ଚାଲାଣ କଟିଛି ଗଜପତିରେ। ଯାହା ହଉ, ଭୁଲ ହୁଏ। ତ ଆମେ ତାକୁ ନେଇକି ଯେତେବେଳେ ଇନଭେଷ୍ଟିଗେସନ୍ କରିବାକୁ ଯାଇଥିଲୁ, ସେତେବେଳେ ଆମେ ଯାଇଥିଲୁ AG ଛକ ପାଖରେ ଯେଉଁ ଆମର ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଅଫିସ୍ ଅଛି, ସେଠି ଯାଇକି ଯେତେବେଳେ ବୁଝିଲୁ, ସେ କହିଲେ, ଆଜ୍ଞା ଦେଖନ୍ତୁ, ଏଇଟା ଆମର ଟ୍ରାଫିକ୍ର କାଟି ନାହାନ୍ତି, ଏଇଟା କାଟା ହେଇଛି RTO କାଟିଛନ୍ତି ଗଜପତି। ତ ଆପଣଙ୍କର ତାଙ୍କର ମାନେ ୱେଭ୍ ଅପ୍ କରିବା ପାଇଁ ସିଏ ହିଁ ରେସ୍ପନ୍ସିବୁଲ୍। ଆପଣ ଗୋଟେ କାମ କରିପାରନ୍ତି, better you go to STA, State Transport Authority, Cuttack. ଆମେ ଆଜ୍ଞା ସେଇଠୁ ବର୍ଷାରେ ଓଦା ହେଇକି ଦୁଇ ଜଣ, କାହିଁକିନା ଗାଡ଼ିଟା ନ ନେଲେ ସେମାନେ ବୁଝିପାରିବେନି ଯେ ଏଇଟା ଆମର ଗାଡ଼ି ବୋଲି। ତ ଆମେ ତାଙ୍କୁ ପ୍ରୁଫ୍ ସହିତ ଯେତେବେଳେ ସବୁ ପେପର ପତ୍ର ନେଇକି ଯେଉଁ ପହଞ୍ଚିଲୁ, ଯାଇକି ପହଞ୍ଚିଲା ପରେ ଆଡ଼ିସନାଲ୍ କମିଶନର ଯିଏ ଅଛନ୍ତି ତାଙ୍କୁ ଦେଖା କଲା ପରେ ତାଙ୍କର ରେସ୍ପନ୍ସ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମିତିଆ ପଦବୀରେ ସବୁ ବାବୁମାନେ ଅଛନ୍ତି, ତାଙ୍କ କାମ କ'ଣ? ସେ ବହୁତ କାଜୁଆଲି କହିଲେ, ଆଜ୍ଞା ଏମିତି ଦିନକୁ 20ଟା ଆସୁଛି, ଆଉ ଏମିତି 3 ଲକ୍ଷ ଗାଡ଼ି ମାର୍କେଟରେ ଏମିତି ଥିବ, ଆଉ ଆପଣଙ୍କର ଏମିତି ଗୋଟେ ହେଇଛି, ଆପଣ ଗୋଟେ କାମ କରନ୍ତୁ, ସେଇଟା ଯାଇକି ଗଜପତିରେ କରିନେବେ। ମୋତେ ଟିକେ ଆଜ୍ଞା ଦେହଟା ଟିକେ ମୋର ଟିକେ କେମିତି କେମିତି ଲାଗିଲା, ଗରମ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ କହିଥିଲି, ମୁଁ କହିଲି ଆପଣ ଏଠି ବସିଛନ୍ତି କ'ଣ ପାଇଁ? ଯଦି ମୁଁ ଗଜପତି ଯିବି ଏବଂ ମୋ ଗାଡ଼ିରେ ମାନେ 11,000 ଟଙ୍କା ଦେବା ପାଇଁ ମୁଁ ସବୁ ପ୍ରକାର ପେନ୍ ନେବି, ଟେନସନ୍ ନେବି, ଆପଣଙ୍କର ଦାୟିତ୍ୱ କ'ଣ? ପଚାରିଲା ପରେ ସିଏ ମୋତେ କହିଲେ, ଆଜ୍ଞା ଶୁଣନ୍ତୁ, ଗରମ ଖାଆନ୍ତୁନି, ଏମିତି ହେଉଛି, ଆଉ ଆମ ପାଖରେ ସରକାରଙ୍କ ଆମ ପାଖରେ ନାହିଁ ସେତିକି ଆମ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ଟୋଟାଲ୍ 11 ବାର ନା 12ଟା କ'ଣ ଆମର ଅଛନ୍ତି ଇନ୍ସପେକ୍ଟର ଚେକ୍ କରିବା ପାଇଁ। ମୁଁ କହିଲି, that is not my cake.
ଆପଣ ଯେତେବେଳେ କରିଥିଲେ, ମାନେ ହାଇ ସିକ୍ୟୁରିଟି ନମ୍ବର କରିଥିଲେ, ସେତେବେଳେ ମୋତେ ପଚାରି ନଥିଲେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ବୋଲି।
ହାଇ ସିକ୍ୟୁରିଟି,
ଯଦି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ତାହେଲେ ଆପଣ ସରକାରଙ୍କୁ ଲେଖିଥାନ୍ତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆପଣ ଆଜ୍ଞା ଆମେ କରିପାରିବୁନୁ, ଆମେ ଜଗିପାରିବୁନୁ। କଥା ହେଉଛି, ସବୁଠୁ ମୁଖ୍ୟ କଥା ହେଲା, ସେଇ ନମ୍ବରକୁ ନେଇ ଯଦି କିଏ ଗଞ୍ଜେଇ ବେପାର କରିଥାନ୍ତା ବା କୌଣସି ଗୋଟେ କ୍ରାଇମ୍ କରିଥାନ୍ତା, କାହାକୁ ମାରି ଦେଇଥାନ୍ତା, ପୋଲିସ ବିନା ନ ପଚାରିକି ଗାଡ଼ି ନମ୍ବର, ଫୋନ୍ ନମ୍ବର ଇଜିଲି ପାଇଗଲା, ଘରେ ପହଞ୍ଚି କାହିଁକି ଆରେଷ୍ଟ କରିକି ଆଗେ ତ ଜେଲକୁ ପଠାଇଥାନ୍ତା। ତ ମୋର ପ୍ରଶ୍ନ ହେଉଛି ଯେ ଏ ଯେଉଁ କୋଟି କୋଟି ଟଙ୍କା ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯେଉଁ ଆମେ ଖର୍ଚ୍ଚ କରାଗଲା, ଏଥିରେ ସାଧାରଣ ଲୋକର କନଫିଡେନ୍ସ ରହିବ କି? ଆପଣ ପୂର୍ବରୁ ଦେଖିଥିବେ ଅନୁଗୁଳ, ଝାରସୁଗୁଡ଼ାରେ ଗାଡ଼ି ଅଛି, ମୋଟରସାଇକେଲ, ସ୍କୁଟି, କାର୍ର କଟାଯାଉଛି ଇଏ। ତାମାନେ ଏମିତି ଯେମିତି ସେ ଆଜି ଅଫ୍ the camera ବା ସେ ମୋତେ ଯେଉଁ କହୁଥିଲେ ଯେ 3 ଲକ୍ଷ ଗାଡ଼ି ଏମିତି ଥିବ, ମୁଁ ଭାବୁଛି 3 ଲକ୍ଷ କ'ଣ, 30 ଲକ୍ଷ ବି ଥାଇପାରେ। ତେଣୁକରି ଦାୟିତ୍ୱ ରହୁଛି।
ସେମାନଙ୍କ ଜାଣନ୍ତରେ ଏସବୁ ହେଉଛି ତ ଲାଗୁଛି କି?
ତ ମୋତେ ତ ଲାଗିଲା, କାହିଁକିନା ସେ ତ ନିଜେ ତାଙ୍କ ମୁହଁରୁ ସେ କହିଲେ ଆଜ୍ଞା ଏମିତି 20ଟା ଡେଲି ଆସୁଛି, ତାମାନେ ଇଟ୍ is well known. ତେଣୁକରି ସବୁ ଜାଣିସାରିଲା ପରେ ମଧ୍ୟ ସରକାର କିନ୍ତୁ ଫାଇନ୍ କାଟିଲା ବେଳେ ହେଲମେଟ୍ କିଏ ପିନ୍ଧିଲାନି, କିଏ ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଛି, ଆଜ୍ଞା କରନ୍ତୁ, ମୁଁ ମନା କରୁନି, କିନ୍ତୁ ମୁଖ୍ୟ କାମ ଯେଉଁଟା ପ୍ରମୁଖ କାମ ତାକୁ ତ କରନ୍ତୁ ଯେ କେତେ ଗାଡ଼ି ଫେକ୍ ଗାଡ଼ି ଚାଲୁଛି, କାହିଁକିନା ସେଟା ଆପଣଙ୍କ ପ୍ରାଇମ୍ ଡ୍ୟୁଟି। ଆଜ୍ଞା ଜଣେ ଯଦି ମୋବାଇଲରେ କଥା ହେଉଛି, ହଁ ହେଇପାରେ ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସେ ତା ଦେହରେ ଯେଉଁ ଫେକ୍ ଗାଡ଼ି ନମ୍ବର କରିକି ସେମାନଙ୍କର ନିଶ୍ଚୟ କିଛି ମାନେ ତାଙ୍କର କିଛି ବ୍ୟାଡ୍ ଇଣ୍ଟେନସନ୍ ଅଛି ବୋଲି ସେ ଫେକ୍ ଗାଡ଼ି ନମ୍ବର ଚଲାଉଛନ୍ତି। ତେଣୁକରି ମୋର ସରକାରଙ୍କୁ ନିବେଦନ ରହିବ ଯେ ତୁରନ୍ତ ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଛି ବା ଆମର ଯାହା ଅଛି ସମସ୍ତଙ୍କୁ ନେଇ କିପରି ଏଇ ଯେଉଁ ଫେକ୍ ଗାଡ଼ି ଚାଲୁଛି ତାକୁ ନିଶ୍ଚିତ ରୂପେ ତାକୁ ଏନସିଓର କରନ୍ତୁ, ଏବଂ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ଅଛି ତାକୁ କେମିତି ଆମେ ଯେମିତି ସାଧାରଣ ଲୋକଙ୍କର ବିଶ୍ୱାସକୁ ଆସିବ ତାକୁ ସେମାନେ ସେଇ ପ୍ରକାର କାର୍ଯ୍ୟ କରନ୍ତୁ।